ସିଏ କରିଥିଲେ 5T, ଇଏ କରିଦେଲେ ଆମ ଶାସନ। କିଛି ନାହିଁ। ସେ ନେଳି ବୋଳୁଥିଲେ, ଇଏ ହଳଦିଆ ବୋଳୁଛନ୍ତି। ତେଣୁ ଏ ଦୁଇଟା ଯାକ ଆଠେଣୀ, ଏପଟେ ସେପଟେ। ୟା ଭିତରେ କେବଳ ଆଇରନ୍ କଂଗ୍ରେସ। ରାହୁଲ ଗାନ୍ଧୀ ଯେଉଁପରି ଭାବେ ବିହାରରେ ଦେଖିଲେ ଭୋଟ ଚୋରି ଉପରେ ମୋଟରସାଇକେଲରେ ରାଲି ଏବଂ କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ବମ୍ବେ ପଦଯାତ୍ରା, ଛାତ୍ରଙ୍କ ପାଇଁ, ଯୁବକଙ୍କ ପାଇଁ, ବେକାରଙ୍କ ପାଇଁ, ଦରଦାମ ପାଇଁ, କୃଷି ଲୋକଙ୍କ ପାଇଁ, ଭୋଟ ଚୋରି ପାଇଁ ତଥ୍ୟ ସବୁ ଲୋକଲୋଚନକୁ ଆଣିଲେଣି। ଜଳ ଜଳ ଦେଖାଗଲାଣି ରାହୁଲ ଗାନ୍ଧୀ ଏବେ ଭାରତର ପ୍ରଧାନମନ୍ତ୍ରୀ। ଭକ୍ତ ଯେଉଁ ଅନୁସାରେ ଆମକୁ ନେଇ ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରିଏଟ୍ ଘେରଉ, ଆସେମ୍ବଲି ଘେରଉ, ରାହୁଲ ଗାନ୍ଧୀ ଯେଉଁ ନାରୀ ନିର୍ଯାତନା ଉପରେ ମିଟିଂ ବା ଓଡ଼ିଶା ବନ୍ଦ, ଜଳ ଜଳ ଦେଖାଗଲାଣି। ମୋର 60 ବର୍ଷ ଅଭିଜ୍ଞତା। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଦିଲ୍ଲୀ, ଏଠି ଭକ୍ତ ଦାସ ହେବ ମୁଖ୍ୟମନ୍ତ୍ରୀ।
ବିଜେପିର କିଛି ବିଧାୟକ କହୁଛନ୍ତି ପାଣ୍ଡିଆନଙ୍କର ଆଖି ବିଜୁ ଜନତା ଦଳ ପ୍ରାର୍ଥୀ ଉପରେ ଅଛି।
ମୁଁ କହିପାରିବିନି କାହା ପାଠି କେତେ କ'ଣ, କାହାର ନଜର କୋଉଥିରେ। ଆମେ ଛୋଟିଆ ଲୋକ, ଆମର ଧୋଇ ନାହିଁ କି ମରୁଡ଼ି ନାହିଁ। ମୁଁ ଆପଣମାନଙ୍କ ଜରିଆରେ କହିଦେଉ ଚାହେଁ, ଇଏ ରାଜ୍ୟର ଜଣେ ବୟସ୍କ ଲୋକ ହିସାବରେ, ହିତାକାଂକ୍ଷୀ ହିସାବରେ ପ୍ରଥମ ପ୍ରାୟୋରିଟି ମୋର ରାଜ୍ୟର ବିକାଶ, ଭୁବନେଶ୍ୱରର ବିକାଶ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଳକାଟିର ବିକାଶ। ସେଇଥିପାଇଁ ଗଙ୍ଗୁଆ ପରେ ପରଦିନ ମୁଖ୍ୟମନ୍ତ୍ରୀଙ୍କୁ କହିଛି ନିଷ୍କାସନ କର, ମଶାରେ ମରୁ ଆମେ। ସେଇଥିପାଇଁ କହିଛି ଆମର ଏପର୍ଯ୍ୟନ୍ତ ବଛା ଖୋଳୁଆ ରୁଆ ହେଇପାରିଲାନି, ପାଣି ନାହିଁ, ଦହିଆ ଶୁଖିଲା। ମହାନଦୀ ଛତିଶଗଡ଼ ଉପରେ ବନ୍ଧ ପକେଇଲା, ମହାନଦୀରେ ଏଠି ଗୋଟେ ବନ୍ଧ କରିଦିଅ, ଯେଉଁ ପାଣିରେ ଆମେ ଚାଷ କରି ବଞ୍ଚିବୁ। ଥାର୍ଡ଼ ତାଙ୍କୁ ଅନୁରୋଧ କରିଛି ଖଣ୍ଡଗିରି, ଉଦୟଗିରି ଏବଂ ଲବଣଗିରି। ଲବଣଗିରିରେ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଇଏ ଶିବ ମନ୍ଦିର, ହନୁମାନ ମନ୍ଦିର କରିଛୁ। ତାକୁ ଟେକଭର କର, ଗୋଟେ ବଡ଼ ପାଚେରୀ କର, ହରିଣ ମୟୂର ଛାଡ଼, ଗଛ ଆମେ ଲଗେଇଛୁ ବଢ଼ିଲାଣି, ସେଇଟା ଗୋଟା ସୌନ୍ଦର୍ଯ୍ୟ, ଗୋଟେ ପିକନିକ୍ ସ୍ପଟ୍ ହେବ, ଭଲ ହେବ। ଆଉ ମୋହନ ମାଝୀ ମଧ୍ୟ କହିଛନ୍ତି ମୁଁ କରିବି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ